ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ରେଞ୍ଜ ଅଧୀନ ମଙ୍ଗଳାଯୋଡ଼ି କ୍ୟାମ୍ପ ଅନ୍ତର୍ଗତ ଅଭିମାନପୁର ରିଙ୍ଗ ବନ୍ଧ ନିକଟରେ ଗତକାଲି ଅପରାହ୍ନ ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ଜଣେ ନାବାଳକ ଶିକାରୀ ନିକଟରୁ 11ଟି ମୃତ ପକ୍ଷୀ ଓ ଗୋଟିଏ ମୋଟର ସାଇକେଲ ଜବତ କରିବା ସହ ଗିରଫ କରିଛନ୍ତି।
କ'ଣ ପାଇଁ ଆସିଛନ୍ତି? କ'ଣ ହେଇଛି କ'ଣ?
ଯାଇଥିଲି ଇଆଡ଼େ ବିଲ ଆଡ଼େ ଯାଇଥିଲି।
କ'ଣ ହେଇଛି?
ବିଲ ଆଡ଼େ ଯାଇଥିଲି, ଚଢ଼େଇ ପଡ଼ିଥିଲା।
ଚଢ଼େଇ ଧରିଥିଲେ?
ପଡ଼ିଥିଲା।
ପଡ଼ିଥିଲା। ଆପଣ ଆଣିଛନ୍ତି କେତେଟା?
11ଟା।
11ଟା। ପଏଜନ୍ କ'ଣ ଦେଇଥିଲେ?
ନା।
ଆଉ କେମିତି ଚଢ଼େଇ ତ ସେମିତି ପଡ଼ିବନି।
ପଡ଼ିଥିଲା ସେଇଠି, କିଏ ପକେଇଥିଲା।
ହଁ।
କିଏ ପକେଇଥିଲା ଆଗରୁ।
ପକେଇଥିଲା। ତମେ ଜାଣିଛ ଯେ ଏଇ ଜିନିଷରେ ଧରା ହୁଏ ବୋଲି, ତ କେମିତି କାଇଁ ଆଣୁଥିଲେ କ'ଣ ପାଇଁ? ନା କ'ଣ ଆପଣଙ୍କର?
ପରମେଶ୍ୱର ପ୍ରଧାନ।
ଗଣେଶ୍ୱର?
ପରମେଶ୍ୱର ପ୍ରଧାନ।
ପରମେଶ୍ୱର ପ୍ରଧାନ। ଘର କେଉଁଠି?
ଉଜ୍ଜଳ ଗୋପୀନାଥ।
କେଉଁଟା?
ଉଜ୍ଜଳ ଗୋପୀନାଥ।
ଉଜ୍ଜଳ ଗୋପୀନାଥପୁର, ଟାଙ୍ଗୀ ବ୍ଲକ।
ଗିରଫ ନାବାଳକ ହେଲେ ଉଜ୍ଜଳା ଗୋପୀନାଥପୁର ଗାଁର ପରମେଶ୍ୱର ପ୍ରଧାନ ବୋଲି ଜଣାପଡ଼ିଛି। ଜବତ ମୃତ ପକ୍ଷୀଗୁଡ଼ିକ ପଞ୍ଚନାମା ପାଇଁ ପଠାଯାଇଥିବା ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ forester Pranay Jaisingh, forest guard Alok Behera ଓ ଶିବପ୍ରସାଦ ପଲେଇ ସାମିଲ ଥିଲେ। ଚିଲିକାରେ ଦିନକୁ ଦିନ ପକ୍ଷୀ ଶିକାର ବଢ଼ୁଥିବା ବେଳେ ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗର ପେଟ୍ରୋଲିଂ ବ୍ୟବସ୍ଥାକୁ ଉଠିଛି ସନ୍ଦେହ। ଟାଙ୍ଗୀରୁ ରଜନୀକାନ୍ତ ମିଶ୍ରଙ୍କ ସହ ରବିନାରାୟଣ ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।